ନାସ୍ତା ନୁସ୍ତି ବନେଇ ସାରଲୁ ଆଉ ଖାଇବାର୍କେ ଦେଇଦେଲୁ ସମକୁ। ଆଉ ତାପରେ ଘର୍ ସଫା କରବାରେ ଲାଗଲୁ ଆମେ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ସକାଲରଟା ଏ। ଆଜିକା ପୁରା ବହୁତ କାମ ଥିଲା, ଘର ଦ୍ୱାର ସବୁଆଡ଼େ ସଫା କରବାର୍ ଥିଲା, ସବୁ କାଞ୍ଚବାର୍ ଥିଲା। ତ ଏଇଟା ଘର ଦ୍ୱାର ସଫା କରୁଛୁଁ। ମୁଇଁ ଏଇଟା ମୋର୍ କ୍ୱାର୍ଟରକେ ସଫା କରୁଛେଁ, ମା ଘରେ ବି ତାକର୍ କ୍ୱାର୍ଟର ସଫା କରୁଛନ୍, ଝିଅ ବି ତାକର୍ କ୍ୱାର୍ଟର ସଫା କରୁଛନ୍। ଆଉ ବାକି ଆଡ଼କେ ଏଇଟା କର୍ମୁନ, ନିଜ ନିଜର କ୍ୱାର୍ଟରକେ ପହେଲା ସଫା କରିଦଉଛୁଁ। ଆଉ ସଫାସୁଫି ସବୁ ଆଡ଼କେ କରୁଛୁଁ। ମୁଇଁ ବେଡ଼୍ର ଉପରକେ ଏଇଟା ଟିକେ ପୁଛି ଦଉଛେଁ। ଆଉ ଆଜି ଦଶା ଏ, ସେ ମାମା ଯେନ୍ ଖରାପ ହେଇଯାଇଥିଲେ। ଦଶା ବେଲେ ତ ସଥେ ଦଶା ହିଁ ଏକା ଏ ପୁରା। ମାନେ କାଣା କି ଆମର କହେସନ୍, ଜଣେ ମରିଯାଇଥିଲେ ତ ବହୁତ ଘାଣ୍ଟି ହେବାର୍କେ ପଡ଼୍ସି। ସେ ଦଶା କାଣା କାଣା ଯେନ୍ କାର୍ଯ୍ୟ ଯେନ୍ କର୍ସନ୍ ଆମର୍, ସବୁଆଡ଼େ ସଫାସୁଫି କଲେ ତ ଯେନ୍ତା କଲେ ବି ହଇରାଣ ଲାଗ୍ସି। ତାପରେ ଏଇଟା କ୍ୱାର୍ଟରକେ ଖାଲି କରି ନଉଛେଁ। ଦେଖୁନ୍, କୁଲର୍କେ ଏଇଟା ବାହାରକେ ଦେଇ ନଉଛେଁ। ଆଉ ତାପରେ ଏଇଟା ବନେଇଦେମି ଟିକେ ପାଇର୍ ଆଉ ପାଏନ୍ ଦେଇକରି ଏଇଟା ଧୁଇଦେମି। ଆଉ ଏଇଟା ଦେଖୁନ୍, ସେ ର୍ୟାକ୍ରେ ରଖିଥିଲି ଗମଲା ମାନଙ୍କୁ, ହେଟାକେ ଟିକେ ସଫା କରିଦଉଛେଁ, ପୁଛି ଦଉଛେଁ। ଗୁଡ଼ ଟିକେ ଟିକେ ଥିଲା, ଏଭେ ସଫା କରିଥିଲୁ, ତେଲ୍ ଦିନ ସଫା କରିଥିଲୁ, ତ ଜହ ସଫା କରବାର୍କେ ନି ପଡ଼େ, ଟିକେ ଟିକେ ସଫା କରିନଉଛୁ। ତ ଏଟା ସଫାସୁଫି କରି କୁରା କରି ଗମଲା ମାନଙ୍କୁ ବି ଧୁଇ ଦଉଛେଁ। ଆଉ ସବୁ ଆଡ଼କେ ତ ପୁଛି ସାରିଲିନ ଯେ ସଫା କରିଦେଲି। ଏଇଟା ଦେଖୁନ୍, ଗିଫ୍ଟ ମାନେ ମୋର୍ ମ୍ୟାରେଜ୍ର ଗିଫ୍ଟ ମାନେ ଅଛି ତେଲ୍ ନୁହେଁ ଫାଡ଼ବାର୍ ତେଲ୍, ସରଫ ଦେଇକରି ଏଇଟା ଧୁଇଦେମି ଇହାଦେ। ଏତେ ପୁରା ଘର ଦ୍ୱାର ଆଉ ଧୋଇବାର୍କେ ପଡ଼ୁଛେ ନି କହନ। ଆଉ ରାତିରେ ଧୁଇଥିଲୁ ଉପର ସବୁ ଆଡ଼କେ, ରାତି ଧୁଇ ନେଲୁ। ସକାଳ ଟାଇମ୍ରେ ଧୁଇଲେ ଲେଟ୍ ହେବା ବୋଲିକି ରାତି ଧୁଇ ନେଲୁ। ଆଉ ଇହାଦେ ତଲ୍କେ ଧୋଉଛୁଁ। ଏଇଟା କାଁ କରି ବେଲେ ଉପର ତଲ୍ ଦୁହିଟା ଧୁଇଲେ ଲେଟ୍ ହେବା। ଆଉ କାଣା କି ଆମର୍ ଫିର୍ ଲାଇନ୍ ପଲାସି, ଗାଧି ଗଲେ ଲାଇନ୍ ପଲାସି। କପଡ଼ା ଆଜି ବେଶୀ କାଚବାର୍ ଅଛେ, ତ ଆଜିକା ହେଥିର୍ ଲାଗି ତଲ୍କେ ହିଁ ଧୁଇ ନଉଛୁ, ରାତି ଉପରକେ ଧୁଇଲୁ। ସଫାସୁଫି କରି ନମୁ, ତାପରେ ଗାଧେଇମୁ। କପଡ଼ା ମାନେ କେତେ କପଡ଼ା କାଚ୍ମୁ ଆଜି ଦେଖାମି, ଗାଧି କରି ଆସିଲେ ଦେଖିବେ ଆପଣମାନଙ୍କୁ କେତେ କପଡ଼ା ଆଜି କାଚ୍ମୁ। ଆଜି ପୁରା ସବୁ କପଡ଼ା ଆଜିକା ହିଁ କାଚ୍ମୁ। ଆଉ ତାପରେ ମୁଇଁ ଏଇଟା ସଫା କରୁଥିଲି, ଆଉ ତାପରେ ମୋର ପତିଦେବ ଇହାଦେ ଆସିଲେ। ଆଉ ମାଡ଼ ହେବେ କେଁ ବୋଲି ଭାବୁଛନ୍ କି ଆପଣମାନେ? ହେନ୍ତା ନି ଭାବନ୍, ମାଡ଼ ନି ହେବାର୍। ମୁଇଁ ଏଇଟା ସଫା କରୁଛେଁ, ଏଇଟା ବାନ୍ଧିକି ହେନ୍ତା ଧରିଛେଁ, ଆଉ ଏଇଟା କାଣା କାଣା କହୁଛନ୍ ମତେ। ଦେଖୁନ୍ କେନ୍ତା ସଫା କରାହେଇଛେ ସବୁଆଡ଼େ। ହେଟା ଝିଅ ହିଆଡ଼େ ହେଟା ଧୋଉଛନ୍ କ୍ୱାର୍ଟର ମାନେ, ଆଉ ଏଇଟା ଇଆଡ଼େ ଧୋଉଛୁ। ମା ଘର କ୍ୱାର୍ଟରଟେ ଅଛି ତାହେଲେ ଧୋଇବାର୍ ଲାଗି ଧୋଇଦେମି ହେଟା। ଆଉ ଦେଖୁନ୍, ପୁରା ସବୁଆଡ଼େ ପୁରା ଉଦା ଉଦା ହେଇଯାଇଛି ଏଇଟା। ମା ଘର କ୍ୱାର୍ଟର ବି ଧୋଇଲୁନ, ଉଦା ହେଇଯାଇଛେ ପୁରା। ଆଉ କାଁ କର୍ମା କହ, ହେନ୍ତା ହିଁ ହେସି। ପେନ୍ ସବୁଆଡ଼େ ଧୋଇଲେ ତ ପେନ୍ ହିଁ ହେବା ସବୁଆଡ଼କେ। ଟିକେ ଭଲ୍ ହେଲେ ହେନ୍ତା ପେନ୍ ହେଲା। ବର୍ଷା ମାସ ପୁରା ହେଇଯାଇଛେ, ଦେଖୁନ୍ ତ କେନ୍ତା ହେଇଛେ ଯେ। ଗାଧି କରି ଆସିଲୁ, ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା କପଡ଼ା ମାନେ ଶୁଖେଇଛୁଁ ସବୁଆଡ଼େ। 6 ଦିନ ପୁରା ପେକ୍ ହେଇଯାଇଛେ, ସବୁଆଡ଼େ ପୁରା ପେକ୍ ଶୁଖା ହେଇଛେ କପଡ଼ା। ତ ଆଉ ଖରା କରୁଛେ, ମୁଇଁ ଦେଖି ବି ନି ପାରବାର୍ ଆପଣମାନଙ୍କୁ। ଏନ୍ତା ନି ଭାବବେ କି କେନ୍ତା ଦେଖୁଛେ ବୋଲିକିରି, ଏଙ୍କ୍ ମିଚୁ ମିଚୁ ପୁରା ହେଇଯାଇଛେ, ନି ଦିଶୁ। ଖାଇ ଖୁଆ କରି ଆସିଲି ଆଉ ଏଇଟା ଟିକେ ବସିଛେଁ। ଖରାନୁ ଏଇଟା ଟିକେ ଟିକେ ଖରା ପଡ଼ୁଛେ, ମୁହଁକେ ଖରା ନି ପାଏବାର୍। ଏଟା ବସିଛେଁ, ଯେନୁ ରାନ୍ଧସୁଁ ହେନୁ ବାରଣ୍ଡାନୁ ବସିଛେଁ। ଆଉ ଆଜିର ଦିନ ତ କାମ କରି କରି ହିଁ ଦିନ ଗଲା। ତ ଇହାଦେ ଫେର୍ ନାସ୍ତା ନୁସ୍ତି ଫେର୍ ବନାବାର୍କେ ପଡ଼ବା। ବେଲ୍ହୁ ଲାଗି ଚାହା ପାଏନ୍ ନାସ୍ତା, ଫେର୍ ରନ୍ଧାବଢ଼ା, ଫେର୍ ଡ୍ୟୁଟିରେ ଫେର୍ ଲାଗି ପଡ଼ମୁ ଆମେ ଇହାଦେ। ଆମର୍ କାମ୍ ହିଁ ଏ, ଆରୁ ହେଟା କରବାର୍କେ ହିଁ ପଡ଼ବା, କାଁ କର୍ମା କହ। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ତ ଲାଇକ୍ ଗୁଟେ କରିନେବେ ଆଉ ଫଲୋ ବି ଟିକେ କରିବେ। ରହିଲି, ଜୟ ମା ସମଲେଇ, ଫିର୍ ନେକ୍ସଟ ଭିଡ଼ିଓରେ ମିଲମା।